ପୁରୁଷ ପୁରୁଷ ଧରି ଯେଉଁ ଭିଟାମାଟିରେ ଗ୍ରାମବାସୀ ବସବାସ କରୁଥିଲେ, ଆଜି ସେଠାରୁ ତାଙ୍କୁ ପ୍ରଶାସନ ଉଚ୍ଛେଦ କରୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ପେରଗିନିଆପଡ଼ାରେ। ଏଠିକାର ହରିଜନ ଆଦିବାସୀମାନେ କେଉଁ କେଉଁ ଆଦିମ କାଳରୁ ବସତି ସ୍ଥାପନ କରି ଆସୁଛନ୍ତି। ଯେତେବେଳେ କୌଣସି ସୁବିଧା ନଥିଲା, ସେ ସମୟରୁ ରହି ଆସୁଥିଲେ ହରିଜନ ଆଦିବାସୀମାନେ। ବର୍ତ୍ତମାନ ସବୁ ସୁବିଧା ପାଇବାର ନିକଟବର୍ତ୍ତୀ ହୋଇ ଆସିଥିବା ବେଳେ ଭିଟାମାଟିରୁ ଉଚ୍ଛେଦ କରିବା ଭଳି ଚରମ ନିଷ୍ପତ୍ତି ନେଇଛି ପ୍ରଶାସନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ପାନୀୟ ଜଳ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବା ପାଇଁ ପ୍ରଶାସନ ବସୁଧା ଯୋଜନା ମାଧ୍ୟମରେ ମେଗା ଉଠା ଜଳସେଚନ ପ୍ରକଳ୍ପ ଅବସ୍ଥିତ କରିବାକୁ ଯାଉଛନ୍ତି। ସ୍ଥାନ ଚିହ୍ନଟ ହୋଇଛି ଥୁଆମୂଳ ରାମପୁର ତହସିଲ ଅନ୍ତର୍ଗତ ଅଡିଠାରେ ଆର୍ଆଇ ସର୍କଲର ବଡ଼ବଫଲା ଗ୍ରାମର ବେପଗୁନିଆପଡ଼ାରେ। ଏହି ପଡ଼ାରେ 17ଟି ଗୃହ ରହିଥିବା ବେଳେ ପ୍ରାୟ 200 ଜନସଂଖ୍ୟା ପୁରୁଷ ପୁରୁଷ ଧରି ରହି ଆସୁଛନ୍ତି। ଏବେ ମେଘା ଉଠା ଜଳସେଚନ ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଯାଉଛନ୍ତି। ହେଲେ ସେମାନେ କହିବା ଅନୁଯାୟୀ ଆମକୁ ବିସ୍ଥାପିତ ନକରି ଅନ୍ୟ ସ୍ଥାନରେ ପ୍ରକଳ୍ପ କରନ୍ତୁ ବୋଲି ଗ୍ରାମବାସୀମାନେ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ଆସୁଛନ୍ତି। ହେଲେ ପ୍ରଶାସନ ସେମାନଙ୍କୁ ଅନ୍ୟତ୍ର ଥଇଥାନ କରି ପ୍ରତ୍ୟେକଙ୍କୁ 10 ଡିସିମିଲ ଲେଖା ଜାଗା ଦିଆଯିବ ଓ କ୍ଷତିପୂରଣ ରାଶି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରଶାସନ ଏହି ନିରୀହ ଆଦିବାସୀମାନଙ୍କ ପାଇଁ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ।
ସାର୍, ଏଠି ଗୋଟେ ମେଗା ପ୍ରୋଜେକ୍ଟ ହେଉଛି, ତ ଆମେମାନେ ଦୀର୍ଘ ଦିନରୁ ଏ ଜାଗାରେ ବସବାସ କରିକି ରହି ଆସୁଛୁ। ତ ପ୍ରୋଜେକ୍ଟ କରିବା ସାଙ୍ଗେ ସାଙ୍ଗେ ଆମକୁ ଜାଗା ମିଳିଲା ନାହିଁ। ତ ଯେ ପର୍ଯ୍ୟନ୍ତ ଜାଗା ନାଇଁ ମିଳିବା, ସେ ପର୍ଯ୍ୟନ୍ତ ଆମେ ରାଜି ନାଇଁ ହେଉ, ଏଠି ପ୍ରୋଜେକ୍ଟ କରିବା ଲାଗି ନାଇଁ ଦେଉ।
ପ୍ରୋଜେକ୍ଟ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଆଉ ଏମାନେ ସରକାରୀ ଜାଗାରେ ଅଛନ୍, ତ ସେଥିଲାଗି ତାଙ୍କୁ ଜାଗା ସେଟେଲ୍ କରାହେଉଛି ଆମର ବସୁନ୍ଧରା ସ୍କିମ୍ ଅଣ୍ଡରରେ। ଯେତେଟା ଘର ଅଛନ୍ 10 10 ଡିସମିଲ୍ ଦେବାର ଲାଗି ଏବେ ଆମେ ପ୍ଲାନ୍ କରିଛୁ।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.